ସୋ ହାଇ ଫ୍ରେଣ୍ଡସ୍, ଆଜି ସଣ୍ଡେ, ମୁଁ ପୁଣି ଥରେ ଆସିଗଲି ଆପଣଙ୍କ ପ୍ରିୟ ଓଡ଼ିଆ ସଣ୍ଡେ କ୍ୟୁ ନ୍ୟୁଜ୍ ନେଇକି। ତ ଆଜିର ସଣ୍ଡେ କ୍ୟୁ ନ୍ୟୁଜ୍ ବହୁତ ସାରା ଇଣ୍ଟରେଷ୍ଟିଂ ହେବ, କାହିଁକିନା ସବୁଥର ମୁଁ ଯଦି ଆପଣଙ୍କର ଯେମିତି ବହୁତ ସାରା ଡାଉଟ୍ ଥିଲା ଆଉ କମେଣ୍ଟ ଥିଲା, ସବୁ କମେଣ୍ଟ ମଧ୍ୟ ପିକ୍ ହେଇଛି, ସବୁ ଆନ୍ସର୍ ମଧ୍ୟ ଆପଣ ଭିଡ଼ିଓ ପାଇପାରିବେ। ଆଜି ଭିଡ଼ିଓରେ ବହୁତ ସାରା ଇଣ୍ଟରେଷ୍ଟିଂ ହେବ, ବହୁତ ସାରା ନଲେଜ୍ ମଧ୍ୟ ଭିଡ଼ିଓରୁ ପାଇପାରିବେ। ତ ଯେଉଁମାନଙ୍କର ଯାହା ବି ଯେମିତି କମେଣ୍ଟ ଥିଲା, ତ ଭିଡ଼ିଓ କେହି ବି ସ୍କିପ୍ କରିବେ ନାହିଁ। ଯେଉଁମାନେ ମଧ୍ୟ ଭିଡ଼ିଓକୁ ଏଣ୍ଟର କରୁଛନ୍ତି, ପ୍ଲିଜ୍ ସ୍କିପ୍ କରିବେ ନାହିଁ, କାରଣ ଆଜିର ଭିଡ଼ିଓ ନିଶ୍ଚୟ ବହୁତ କିଛି ନଲେଜ୍ ଆପଣମାନେ ପାଇପାରିବେ, ବହୁତ ସାରା ଇଣ୍ଟରେଷ୍ଟିଂ ମଧ୍ୟ ହେବ। ତ ଭିଡ଼ିଓକୁ ସ୍କିପ୍ ନହେଲେ ଲାଷ୍ଟ ଦେଖିବେ। ଆଉ ଭିଡ଼ିଓ ଷ୍ଟାର୍ଟ କରି ଆପଣଙ୍କୁ କହିବି କି ଯେଉଁ ଭାଇମାନଙ୍କର କମେଣ୍ଟ ଯଦି ପିକ୍ ନ ହୋଇଛି, ସମସ୍ତଙ୍କୁ ସରି। ତ ଚାଲନ୍ତୁ, ଡେରି ନକରି ଆଜି ସଣ୍ଡେ କେମ୍ସକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ମୁଁ ହେଉଛି ପ୍ରିନ୍ସ, ଆପଣ ଦେଖୁଛନ୍ତି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଫାଷ୍ଟ କମେଣ୍ଟ ପଢ଼ିନେବା ଆମେ। ସମ୍ବିତ ଟେକ୍ ଭାଇଙ୍କର ଆସିଛି କି ଭାଇ, ମୋ ଚ୍ୟାନେଲରେ 100+ ଭିଡ଼ିଓ ଅପଲୋଡ଼ କରିଲିଣି, ବଟ୍ ଜାଣିପାରୁନି ଚ୍ୟାନେଲ୍ ମନିଟାଇଜେସନ୍ ହେବ କି ନାହିଁ, ପ୍ଲିଜ୍ ରିପ୍ଲାଏ। ତ ଦେଖନ୍ତୁ, ସମ୍ବିତ ଟେକ୍ ଭାଇ ଯେଉଁ ମୋତେ ମେସେଜ୍ କରିଥିଲେ, ମୁଁ ତାଙ୍କ ଚ୍ୟାନେଲକୁ ଯାଇକି ଭିଜିଟ୍ କରି ଦେଖିଲି କି ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ 100 କ'ଣ, ଟୋଟାଲ୍ 1000 ଭିଡ଼ିଓ ଅପଲୋଡ଼ କରିଦେଲେ ଆପଣଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ହେବ ନାହିଁ। କ'ଣ ପାଇଁ ହେବ ନାହିଁ ନା ଆପଣଙ୍କର ଗୋଟିଏ ନିଜ କଣ୍ଟେଣ୍ଟର କିଛି ଭିଡ଼ିଓ ସେଇଠି ଆପଣଙ୍କ ଚ୍ୟାନେଲରେ ନାହିଁ। ମୁଁ ଦେଖି ଯେତେ ମାନେ ଭିଡ଼ିଓ ଦେଖିଲି, ଆପଣଙ୍କ ନିଜ କଣ୍ଟେଣ୍ଟ ବା ନିଜ କ୍ରିଏଟିଭିଟି ଆପଣଙ୍କର କେଉଁ ଭିଡ଼ିଓରେ ବି ନାହିଁ। ସବୁ ଆପଣ କେଉଁଠୁ କପି ପେଷ୍ଟ କରିକି ଡାଉନଲୋଡ଼ କରିକି ଆପଣ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି। ତ ଆପଣଙ୍କର ବେକାର, ମାନେ ଯେତେ କଷ୍ଟ କଲେ, ଯେତେ ଭିଡ଼ିଓ ମଧ୍ୟ ଅପଲୋଡ଼ କଲେ, ଆପଣଙ୍କ ଚ୍ୟାନେଲ କେବେ ବି ମନିଟାଇଜେସନ୍ ହେବ ନାହିଁ। ଅଯଥାରେ ଆପଣମାନେ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି ଯେମିତି ୟୁଟ୍ୟୁବରେ ମାନେ ସିରିୟସ୍ ହେଇ କାମ କରିବା ପାଇଁ, ଚ୍ୟାନେଲ ମନିଟାଇଜେସନ୍ କରିବା, ୟୁଟ୍ୟୁବରୁ ଇନକମ୍ କରିବା ପାଇଁ, ତ ଆପଣ ନିଜ କଣ୍ଟେଣ୍ଟରେ ଭିଡ଼ିଓ ବନାନ୍ତୁ, ନିଜ ଫେସ୍ କ୍ୟାମ୍ ଭିଡ଼ିଓ ଚ୍ୟାନେଲ୍ ବନେଇ ପାରିବେ, ନିଜ କ୍ରିଏଟିଭିଟିରେ ଚ୍ୟାନେଲ୍ କିଛି ଭିଡ଼ିଓ ବନେଇକି ଯେତେବେଳେ ଅପଲୋଡ଼ କରିବେ ଆପଣଙ୍କ ଚ୍ୟାନେଲରେ, ଆପଣ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସବୁ ଭିଡ଼ିଓ ଡାଉନଲୋଡ଼ କରିକି ଆପଣ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ତ କେବେ ବି ଆପଣ ଚ୍ୟାନେଲରେ ମନିଟାଇଜେସନ୍ ହେବ ନାହିଁ। ଯଦି ଚାହୁଁଛନ୍ତି ମନିଟାଇଜେସନ୍ କରିବା ପାଇଁ, ବାସ୍ ନିଜ ଭିଡ଼ିଓ ବନାନ୍ତୁ, ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇପାରିବ। ତ ସେକେଣ୍ଡ କମେଣ୍ଟ ଆଡ଼କୁ ଯିବା। ସେକେଣ୍ଡ କମେଣ୍ଟ ଆସିଗଲା ଶିବୁ ଟେକ୍ନିକାଲ। ଶିବୁ ଟେକ୍ନିକାଲ, ସାର୍, ମୋ ଭିଡ଼ିଓରେ ଦୁଇଟା କପିରାଇଟ୍ କ୍ଲେମ୍ ଆସିଛି, ତ ମୋ ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ହେବ କି ନାହିଁ? ଯଦି ବି ଭିଡ଼ିଓ ଡିଲିଟ୍ କରିଦେଉଛି, ୱାଚ୍ ଟାଇମ୍ କଟିଯିବ କି? ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ଯେଉଁ କହୁଛନ୍ତି କି ଦୁଇଟା କପିରାଇଟ୍ ବା କ୍ଲେମ୍ ଆସିଯାଇଛି, ତ କ'ଣ ଲେଖିଛନ୍ତି, ମୋ ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ହେବ କି ନାହିଁ? ଦେଖନ୍ତୁ, କପିରାଇଟ୍ କ୍ଲେମ୍ରେ ଆପଣଙ୍କ ଚ୍ୟାନେଲରେ କିଛି ବି ପ୍ରୋବ୍ଲେମ୍ ହୁଏ ନାହିଁ। ଫାଷ୍ଟ ଆପଣଙ୍କୁ ଏଇଟା କହୁଛି, ଯଦି କପିରାଇଟ୍ ଷ୍ଟ୍ରାଇକ୍ ଆସିଥାନ୍ତା ସେଇଟା ଅଲଗା କଥା, ବଟ୍ କପିରାଇଟ୍ କ୍ଲେମ୍ରେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ମୁଁ ସବୁ ସଣ୍ଡେ କ୍ୟୁଏନ୍ରେ ଏମିତି ବହୁତ ସାରା କମେଣ୍ଟ ଆସୁଛି, ସବୁ ସଣ୍ଡେ କ୍ୟୁଏନ୍ରେ ମଧ୍ୟ ଏମିତି ଆପଣଙ୍କର ଆନ୍ସର୍ ଦେଉଛି କି ଆପଣଙ୍କର କପିରାଇଟ୍ କ୍ଲେମ୍ରେ ଆପଣଙ୍କ ଚ୍ୟାନେଲରେ କିଛି ବି ଇଫେକ୍ଟ ପଡ଼ିବ ନାହିଁ। ଆପଣଙ୍କ ମନିଟାଇଜେସନକୁ ନେଇକି, ଆପଣଙ୍କ ୱାଚ୍ ଟାଇମ୍କୁ ନେଇକି, କିଛି ବି ଯାହା ବି କିଛି କମେଣ୍ଟ କଲେ ଅଛି, ଆପଣଙ୍କ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ବାସ୍ ସେଇ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣଙ୍କ କପିରାଇଟ୍ କ୍ଲେମ୍ ଆସିଛି, ସେ ଭିଡ଼ିଓ ସବୁ ରିଭେନ୍ୟୁ ଯାହା ବି ଆପଣ ଇନକମ୍ କରିବେ, ଯେଉଁ ମାନେ ଓନର୍ ଯିଏ କପିରାଇଟ୍ ଦେଇଥିବ ତା ପାଖକୁ ଚାଲିଯିବ। ବଟ୍ ଆପଣଙ୍କ ଚ୍ୟାନେଲରେ ସେମିତି କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଆପଣ ଯେଉଁ କମେଣ୍ଟ କରୁଛନ୍ତି, ଯଦି ଭିଡ଼ିଓ ଡିଲିଟ୍ କରିଦେଉଛୁ ୱାଚ୍ ଟାଇମ୍ କଟିଯିବ କି? ନିଶ୍ଚୟ ଆପଣଙ୍କର କଟିଯିବ। ଏଇଟା ଆପଣ ଫାଷ୍ଟ ଜାଣିନିଅନ୍ତୁ। ଯେମିତି ଆପଣ କମେଣ୍ଟ କରୁଛନ୍ତି, ଯଦି ଆପଣ ସେ ଭିଡ଼ିଓଟା ଚାହିଁବେ ମୋ କପିରାଇଟ୍ କ୍ଲେମ୍ ଆସିଛି, ମୁଁ ଡିଲିଟ୍ କରିନେବି, ତ ସେଇଟା ଆପଣଙ୍କର ବହୁତ ବଡ଼ ଭୁଲ ହେଇଯିବ। ଆପଣଙ୍କର ସେଇ ୱାଚ୍ ଟାଇମ୍ ଯାହା ବି ସେ ଭିଡ଼ିଓ ଆସିଛି ସବୁ କଟିଯିବ। ମୁଁ ଆପଣଙ୍କୁ ସଜେଷ୍ଟ କରିବି କି କେବେ ଆପଣ କପିରାଇଟ୍ କ୍ଲେମ୍ ଆସୁଥିବା ଭିଡ଼ିଓରେ କେବେ ଆପଣ ସେ ଭିଡ଼ିଓକୁ ଡିଲିଟ୍ କରନ୍ତୁ ନାହିଁ, କାହିଁକିନା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସେମିତି କିଛି ବି ପ୍ରୋବ୍ଲେମ୍ ପଡ଼ିବ ନାହିଁ। ଓକେ, ତ ଥାର୍ଡ଼ କମେଣ୍ଟ ଆଡ଼କୁ ଯିବା। ଥାର୍ଡ଼ କମେଣ୍ଟ ଆସିଗଲା ତୁଷାର ଭ୍ଲଗ୍ କି ଭାଇ, ଭ୍ଲଗିଂ ଭିଡ଼ିଓ ପାଇଁ କ'ଣ ଇକ୍ୱିପମେଣ୍ଟ ଦରକାର, ଟିକେ ଭଲସେ କୁହନ୍ତୁ। ଆଉ ଦେଖନ୍ତୁ, ଭ୍ଲଗିଂ ଭିଡ଼ିଓ ଯଦି ଆପଣ ଚାହୁଁଛନ୍ତି ବନେଇବା ପାଇଁ, ତ ଆପଣ ସିମ୍ପଲ୍ ପାସ୍ ଯଦି କ୍ୟାମେରା ଅଛି ବହୁତ ବଢ଼ିଆ କଥା। ନର୍ମାଲ୍ ଆପଣ ମୋବାଇଲ୍ ଥିବା ଦରକାର, ଯଦି ହାତ ଧରି କରିବେ ବହୁତ ବଢ଼ିଆ କଥା। ନହେଲେ ଗରିଲା ପୋଡ଼ ଅଛି, ଆପଣ ଦେଖିପାରିବେ, ଯେଉଁଥିରେ ମୁଁ ଭିଡ଼ିଓ ବନାଏ। ତ ଆପଣ ସେଇଥିରୁ ଚାହିଁଲେ ଗୋଟେ ନେଇପାରିବେ, ମାନେ ଟିକେ ସେଫ୍ ରହିବ ଆପଣଙ୍କ ପାଇଁ, କାହିଁକି ହାତରେ ଧରିଲେ ହାତ କ'ଣ ହେଇଯିବ। ତ ଆପଣ ସେଇଥିରୁ ଗୋଟେ ଗରିଲା ପୋଡ଼ ନେଇପାରିବେ, ଚାହିଁଲେ ମାଇକ୍ ମଧ୍ୟ ୟୁଜ୍ କରିପାରିବେ, ନହେଲେ ଆପଣ ଜଷ୍ଟ ମୋବାଇଲ୍ ହିଁ ସବୁ କାଫି ହେଇଯିବ ଆପଣଙ୍କର। ଯଦି ଫାଷ୍ଟ ଫାଷ୍ଟ ଷ୍ଟାର୍ଟ ମାନେ କରୁଛନ୍ତି ଭ୍ଲଗିଂ, ତ ଆପଣ ଚାହିଁଲେ ଗୋଟିଏ ମୋବାଇଲରେ ହିଁ କରିପାରିବେ, ଆଉ କିଛି ଆପଣଙ୍କର ଦରକାର ନାହିଁ। ଯଦି ଆପଣ ଭ୍ଲଗିଂ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ମାନେ ଯଦି ଚାହୁଁଛନ୍ତି ପ୍ରଫେସନାଲ୍ ଟାଇପ୍ର କରିବା ପାଇଁ, ସେମିତି ମାନେ ମନି ଅଛି, ତ ଆପଣମାନେ କ୍ୟାମେରା ନେଇପାରିବେ, ଟ୍ରାଇପଡ଼ ନେଇପାରିବେ, ବହୁତ ସାରା ଏମିତି ଅଛି, ଆପଣମାନେ କହିପାରିବେ ଗିମ୍ବଲ୍ ନେଇପାରିବେ, ବହୁତ କିଛି ଅଛି, ମାଇକ୍ ନେଇପାରିବେ, ତା ଲାପଟପ୍ ନେଇପାରିବେ ଏଡ଼ିଟିଂ କରିବା ପାଇଁ, ବହୁତ କିଛି ଅଛି। ବଟ୍ ଯଦି ଚାହୁଁଛନ୍ତି ନୂଆ ସିମ୍ପଲ୍ ମାନେ ନର୍ମାଲ୍ ଷ୍ଟାର୍ଟ କରୁଛନ୍ତି, ତ ଆପଣଙ୍କ ପାଇଁ ଗୋଟିଏ ମୋବାଇଲ୍ ବେଷ୍ଟ ରହିବ, ଯେଉଁଟା ଟିକେ କ୍ୟାମେରା ଭଲ ଥିବ ଆଉ ମାଇକ୍ଟା ଯଦି ୟୁଜ୍ କରିବେ ଆପଣଙ୍କ ପାଇଁ ଟିକେ ବେଟର୍ ରହିବ। ଆଉ ତ ବୋୟା ବାଇ MM1 ଯେଉଁଟା ରହୁଛି, ସେଇଟା ତ ଆପଣ ୟୁଜ୍ କରିବେ, ଟିକେ ଅଡ଼ିଓ କ୍ୱାଲିଟିଟା ବେଟର୍ ରହିବ। ଆଉ ଯେଉଁ ନଏଜ୍ଟା ରହୁଛି, ବାହାରେ ଭିଡ଼ିଓ ସୁଟିଂ କରିବେ ତ ନଏଜ୍ଟା ବହୁତ ଆସିବ, ସେଥିପାଇଁ ମାଇକ୍ଟା ୟୁଜ୍ କଲେ ଆପଣଙ୍କ ପାଇଁ ବେଟର୍ ରହିବ। ଦେନ୍ ମୋବାଇଲରେ ଏଡ଼ିଟ୍ କରିକି ମଧ୍ୟ ଆପଣମାନେ ଭିଡ଼ିଓ ପକାଇ ପାରିବେ, ଯଦି ଫାଷ୍ଟ ଫାଷ୍ଟ ଆପଣ ଷ୍ଟାର୍ଟ କରୁଛନ୍ତି। ଓକେ, ନହେଲେ ଆପଣଙ୍କର କିଛି ବି ଇକ୍ୱିପମେଣ୍ଟ ଦରକାର ନାହିଁ। ଫୋର୍ କମେଣ୍ଟ ଆଡ଼କୁ ଯିବା। ଫୋର୍ କମେଣ୍ଟ ଆସିଲା ଟେକ୍ ସୁଦୀପ ଓଡ଼ିଆ ଭାଇଙ୍କର କି ଫାଷ୍ଟ କମେଣ୍ଟ ଆସିଲା, ତମେ କେଉଁ ମୋବାଇଲରେ ଭିଡ଼ିଓ ସୁଟ୍ କରୁଛ? ମୋର ହେଲା ଭାଇ MI Note 8 Pro, ସେଇଥିରେ ମୁଁ ଭିଡ଼ିଓ ସୁଟ୍ କରେ। ତ ସେକେଣ୍ଡ କମେଣ୍ଟ ମଧ୍ୟ ଭାଇଙ୍କର ଆସିଛି କି ଭାଇ, ପିଆନୋ ଚ୍ୟାନେଲ୍ ମନିଟାଇଜେସନ୍ ହେବ କି ନାହିଁ? ଭାଇ, ମୁଁ ତୁମ ଚ୍ୟାନେଲ୍ ସେଟା ଯାଇକି ଭିଜିଟ୍ କରି ଦେଖିଥିଲି ଅଲରେଡ଼ି, ଯେଉଁ ଟେକ୍ ସୁଦୀପ ଭାଇଙ୍କର। ତ ଅଲରେଡ଼ି ଆପଣଙ୍କ ଚ୍ୟାନେଲ୍ ଭିଜିଟ୍ କରି ଦେଖିଲି, ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ସେ ପିଆନୋ ଯେଉଁ ଭିଡ଼ିଓଟା ଅପଲୋଡ଼ କରୁଛନ୍ତି, ମୁଁ ଗୋଟେ କମେଣ୍ଟ ମଧ୍ୟ କରିଥିଲି ଆପଣଙ୍କ ଭିଡ଼ିଓରେ। ତ ଆପଣ ଯେଉଁ ନିଜ କଣ୍ଟେଣ୍ଟରେ ଭିଡ଼ିଓ ବା ନିଜ କଣ୍ଟେଣ୍ଟ ନିଜ କ୍ରିଏଟିଭିଟି କରିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ, ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ବଟ୍ ଅଲଗା କିଛି ଟପିକ୍ ଯଦି ଅଲଗା କାହାର ଯଦି କିଛି ମାନେ ଏମିତି ମ୍ୟୁଜିକ୍ କିଛି ଯଦି ଭିଡ଼ିଓ ଆଡ଼୍ କରୁଛନ୍ତି, ତ କିଛି ପ୍ରୋବ୍ଲେମ୍ ହେଇପାରେ। ବଟ୍ ଆପଣ ଯଦି ନିଜ କ୍ରିଏଟିଭିଟିରେ ଯେଉଁ ଭିଡ଼ିଓ ଏମିତି ମୋବାଇଲରେ କରିକି ଅପଲୋଡ଼ କରୁଛନ୍ତି, ତ ସେମିତି ଆପଣ ଅପଲୋଡ଼ କରିପାରିବେ, କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ଆପଣ ଚ୍ୟାନେଲ୍ ମଧ୍ୟ ମନିଟାଇଜେସନ୍ ହେଇପାରିବ।
ତ ଥାର୍ଡ଼ କମେଣ୍ଟ ଭାଇଙ୍କର କି ଭାଇ, ତୁମେ ଫାଷ୍ଟ ଚ୍ୟାନେଲ୍, ସରି, ଗୋଟିଏ ଚ୍ୟାନେଲକୁ କେତେ ଥର ପ୍ରମୋଟ୍ କର? ଦେଖନ୍ତୁ, ମୁଁ ଏବେ ପ୍ରମୋଟ୍ କରିବା ବନ୍ଦ କରିଦେଇଛି ମୋ ଚ୍ୟାନେଲରେ, କାହିଁକିନା କରୁଥିଲି, ଆପଣ ଦେଖିବେ ମାନେ ମାସ 2 ମାସ ତଳେ ଭିଡ଼ିଓ ସବୁ ଭିଡ଼ିଓରେ ଯେମିତି ଆପଣଙ୍କ ବହୁତ ସାରା କମେଣ୍ଟ ଆସୁଥିଲା, ମୁଁ ଗୋଟେ ଗୋଟେ ଚ୍ୟାନେଲ୍ ମୁଁ ସ୍କ୍ରିନସଟ୍ ପକେଇକି ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇ ଦେଉଥିଲି ଭାଇ, ମାନେ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ। ତ ଯେଉଁମାନଙ୍କର ମୁଁ ଲିଙ୍କ୍ ଦେଲି, ଆପଣମାନଙ୍କର କମେଣ୍ଟ ବି କିଛି ଆସିଲାନି କି ଆପଣମାନଙ୍କ ସପୋର୍ଟ ମିଳିଲା କି ନାହିଁ। ଓ ବହୁତ ସାରା ଏମିତି ମାନେ ମନରେ ମୋ ଡାଉଟ୍ ଲାଗି ଭାଇ ସପୋର୍ଟ ମିଳୁଛି କି ନାହିଁ, ଅଯଥାରେ ମୁଁ କାହିଁକି ଏମିତି କରିବି। ଭାଇମାନେ ଯେଉଁ ଭାଇ ଭଉଣୀଙ୍କ ଚ୍ୟାନେଲ୍ ମୁଁ ମଧ୍ୟ ପ୍ରମୋଟ୍ କରିବା ପାଇଁ ଟ୍ରାଏ କଲି, ସେମାନେ ଗୋଟେ ଥର ବି କମେଣ୍ଟ ବି କଲେ ନାହିଁ କି ଭାଇଙ୍କୁ ଭଉଣୀଙ୍କୁ ସପୋର୍ଟ ମିଳିଲା କି ନାହିଁ। ତ ସେଥିପାଇଁ ମୁଁ ବନ୍ଦ କରିଦେଇଛି ଏବେ। ବହୁତ ଆଗରୁ ଷ୍ଟାର୍ଟ କରିବା, ତ ବହୁତ ଜଲ୍ଦି ଚ୍ୟାନେଲ୍ ଷ୍ଟେଡ଼ି ନେଇ ରୁହନ୍ତୁ, ବହୁତ ଜଲ୍ଦି ଷ୍ଟାର୍ଟ କରିବା, ପ୍ରମୋଟ୍ କରିବା ସବୁ ଚ୍ୟାନେଲକୁ ଭାଇ ଭଉଣୀ, କାରଣ ସମସ୍ତେ ମଧ୍ୟ ଆଗକୁ ଯିବେ ମିଳିଛି କି ନାହିଁ। ତ ଫୋର୍ କମେଣ୍ଟ ଯେଉଁ ଭାଇଙ୍କର କି ଭାଇ, ତୁମେ କେଉଁଠି ରୁହ? ଭାଇ, ମୁଁ ଘରେ ରୁହେ। ଭାଇ, ମୁଁ ରୁହେ ଆମର ହେଲା ବାଙ୍କି, କଟକ, ଆପଣ ସମସ୍ତେ ଜାଣନ୍ତି ଓଡ଼ିଶା, ତ ସେଇ ଆମ ଘର ହେଉଛି ବାଙ୍କି। ତ ଭାଇଙ୍କ ଲାଷ୍ଟ କ୍ୱେଶ୍ଚିନ୍, ଭାଇ ତୁମେ ମ୍ୟାରେଜ୍ ହେଇଛି କି ନାହିଁ? ଇରେ ଭାଇ, ଏମିତିଆ କ୍ୱେଶ୍ଚିନ୍ କରିବା ତ ମୋତେ ଦେଖିଲେ ଲାଗୁଛି ମ୍ୟାରେଜ୍ ହେଇଛି ବୋଲି। ଭାଇ, ଅଲଗା ପ୍ରକାର କମେଣ୍ଟ ଭାଇ କ୍ୱେଶ୍ଚିନ୍। ଆଉ ତ ଭାଇଙ୍କର ବଢ଼ିଆ ଇଣ୍ଟରେଷ୍ଟିଂ କମେଣ୍ଟ ଆସିଥିଲା, ଟେକ୍ ସୁଦି ଓଡ଼ିଆ ଭାଇଙ୍କର, thank you. ତ 5 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ ଯିବା। ଆମର 5 ନମ୍ବର କ୍ୱେଶ୍ଚିନ୍ ଆସିଲା କି Uttam, it's good time, nice one, where are you from bro? ତ ୟା ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଥିଲି, ତ ଭାଇଙ୍କର କମେଣ୍ଟ ଆସିଥିଲା କି nice one, where are you from bro? ତ I am from Cuttack, Odisha bro, Banki. ଆପଣ ଜାଣିଥିବେ ଆଶା କରୁଛି କି ବାଙ୍କି କଟକ। 6 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ ଆସିଲା କି ଭାଇ, ଆପଣଙ୍କ ସବସ୍କ୍ରାଇବର କେତେ? ତ ମୋ ସବସ୍କ୍ରାଇବର କେତେ ଭାଇ ସେଟା ଜାଣିକି ହିଁ ହାଇଡ଼ କରି ରଖିଛି। ବହୁତ ଜଲ୍ଦି ଆପଣଙ୍କ ସପୋର୍ଟ ମିଳିଲେ ନିଶ୍ଚୟ ବହୁତ ଜଲ୍ଦି ଆମ ଚ୍ୟାନେଲ୍ ମଧ୍ୟ 1K ହେଇଯିବ। ଦେନ୍ ମୁଁ ପବ୍ଲିଶ କରିଦେବି, ଆପଣମାନେ ଦେଖିପାରିବେ, ଅନହାଇଡ଼ କରିଦେବି। ତ ବାସ୍ ଆପଣଙ୍କ ସପୋର୍ଟ ଦରକାର, ଭାଇକୁ ସପୋର୍ଟ କରନ୍ତୁ, ଆପଣମାନେ ମଧ୍ୟ ଆମ ଚ୍ୟାନେଲରେ ଆଗକୁ ସପୋର୍ଟ ପାଇପାରିବେ, ପ୍ରମୋଟ୍ ହେବ, ଆପଣ ମଧ୍ୟ ସେଥିରେ ମଧ୍ୟ ଭାଗ ନେଇ ଆପଣ ଚ୍ୟାନେଲ୍ ମଧ୍ୟ ଗ୍ରୋ କରିପାରିବେ। କାହିଁକି ମୁଁ ଚାହୁଁଛି ନା ସମସ୍ତେ ମିଳିମିଶିକି ଆଗକୁ ଯାଆନ୍ତୁ, କେହି ମାନେ ସମସ୍ତେ ସପୋର୍ଟ ମିଳନ୍ତୁ ଆମ ଚ୍ୟାନେଲ୍ ଥରେ, ସମସ୍ତଙ୍କୁ ସପୋର୍ଟ ମଧ୍ୟ ମିଳିବ। ବାସ୍ ଆପଣଙ୍କର ସପୋର୍ଟ ମୋତେ ଏବେ ଦରକାର, ବାସ୍ ଆପଣ ସପୋର୍ଟ କରନ୍ତୁ, ବାସ୍ ବହୁତ ଜଲ୍ଦି ଆମ ଚ୍ୟାନେଲ୍ ମଧ୍ୟ 1Kରେ କମ୍ପ୍ଲିଟ୍ ହେଇଯିବ। ତ 7 ନମ୍ବର ଆଡ଼କୁ 7 ନମ୍ବର ହେଲା ବିଭୁଟେକ୍, ଭାଇ କପିରାଇଟ୍ କ'ଣ ଟିକେ ଭଲସେ ଡିଫାଇନ୍ କରିକି ବୁଝାନ୍ତୁ, ପ୍ଲିଜ୍ ପିକ୍ my question. ତ thank you ଭାଇ, ବହୁତ ବଢ଼ିଆ କମେଣ୍ଟ କରିଥିଲେ କି ଭାଇ କପିରାଇଟ୍ କ'ଣ। ଦେଖନ୍ତୁ, କପିରାଇଟ୍ କ'ଣ, କେମିତି ଆପଣଙ୍କୁ ମିଳିଥାଏ, ଯଦି ଆପଣମାନେ କମେଣ୍ଟ କରିବେ ସ୍ପେଶାଲ୍ ଭିଡ଼ିଓଟେ ବନେଇଦେବି, ବଟ୍ ଜଷ୍ଟ ନର୍ମାଲ୍ ଟିକେ ଆପଣଙ୍କୁ କହିଦେଉଛି। କପିରାଇଟ୍ ହେଲା ଯଦି ଅଲଗା କାହା କଣ୍ଟେଣ୍ଟ ଆପଣମାନେ ୟୁଜ୍ କରୁଛନ୍ତି, ଫଟୋ ହେଉ, ଭିଡ଼ିଓ ହେଉ, କିଛି ବି, ତ ଆପଣମାନଙ୍କୁ କପିରାଇଟ୍ ଆସିଯାଏ। କପିରାଇଟ୍ ଦୁଇ ପ୍ରକାର, ଗୋଟେ ହେଲା କପିରାଇଟ୍ କ୍ଲେମ୍, ଗୋଟେ ହେଲା କପିରାଇଟ୍ ଷ୍ଟ୍ରାଇକ୍। ଯଦି କପିରାଇଟ୍ ଷ୍ଟ୍ରାଇକ୍ ଆସୁଛି ଆଉ ତିନିଟା ଲଗାତାର ଆସୁଛି ଆପଣଙ୍କ ଚ୍ୟାନେଲରେ, ଆପଣଙ୍କ ଚ୍ୟାନେଲ୍ ସବୁଦିନ ପାଇଁ ଟର୍ମିନେଟ୍ ହେଇଯିବ ଆପଣ କହିପାରିବେ। ଯଦି କପିରାଇଟ୍ କ୍ଲେମ୍ ଆସୁଛି ଆପଣଙ୍କ ଚ୍ୟାନେଲରେ, ଗୋଟେ ଛାଡ଼ିକି 10ଟା ଛାଡ଼ିକି 15ଟା ଆସିଲେ ବି ଆପଣଙ୍କର କିଛି ବି ମାନେ ଫରକ ପଡ଼ିନଥାଏ ଆପଣଙ୍କ ଚ୍ୟାନେଲରେ ଓ ଆପଣଙ୍କ ମନିଟାଇଜେସନକୁ ନେଇକି। କାହିଁକିନା କିନ୍ତୁ ଯେଉଁ ଭିଡ଼ିଓ ଆସିଥାଏ, ୟା ପୂର୍ବରୁ ଯେମିତି କହିଲି, ତ ଆପଣଙ୍କ ସବୁ ରିଭିନ୍ୟୁ ବା ଇନକମ୍ ସେଇ ଯେଉଁ ଓନର ପାଖକୁ ଚାଲି ଯାଇଥାଏ। ବଟ୍ ଆପଣଙ୍କ ଚ୍ୟାନେଲରେ କପିରାଇଟ୍ କ୍ଲେମ୍ ଆସିଲେ କିଛି ବି ପ୍ରୋବ୍ଲେମ୍ ହେଇନଥାଏ, ବଟ୍ କପିରାଇଟ୍ ଷ୍ଟ୍ରାଇକ୍ ଆସିଲେ ତିନିଟା ଆସିଗଲେ ଚ୍ୟାନେଲ୍ ବୁଝିଗଲା। ତ ଯଦି ଆପଣ କମେଣ୍ଟ କରିବେ, ବଢ଼ିଆ ସବୁ ବନେଇଦେବି, ୟା ପୂର୍ବ ମାନେ ପରେ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇଦେବି କପିରାଇଟ୍ କ'ଣ, କେମିତି ମିଳିଥାଏ ଓ କେମିତି ତାକୁ ମଧ୍ୟ କପିରାଇଟ୍ କ୍ଲେମ୍କୁ ଚାହିଁଲେ କେମିତି ହଟେଇ ପାରିବେ, ସେଇଟା ମଧ୍ୟ ଆପଣଙ୍କୁ ବତେଇଦେବି ଯଦି ଆପଣମାନେ କମେଣ୍ଟ କରିବେ। ଓକେ, ତ 8 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ ଯିବା ଆଉ ଲାଷ୍ଟ କ୍ୱେଶ୍ଚିନ୍ ଆଡ଼କୁ ଯିବା କି ଭାଇ ଶଙ୍କର ଭାଇଙ୍କର କମେଣ୍ଟ ଅଛି କି ଭାଇ ସବସ୍କ୍ରାଇବର କେମିତି ହାଇଡ଼୍ କରିବା। ଦେଖନ୍ତୁ, ୟା ପୂର୍ବରୁ ଅଲରେଡ଼ି ମୁଁ ବହୁତ ଦିନ ଆଗରୁ ଗୋଟେ ଭିଡ଼ିଓ ପକାଇଥିଲି କି ସବସ୍କ୍ରାଇବର ଆପଣମାନେ କେମିତି ଚ୍ୟାନେଲ୍ ହାଇଡ଼୍ କରିପାରିବେ। I ବଟନରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି କ୍ଲିକ୍ କରି ଦେଖିଦିଅ କି ଆପଣମାନେ ଜାଣିପାରିବେ ଆପଣ ନିଜ ଚ୍ୟାନେଲର ସବସ୍କ୍ରାଇବରକୁ ମାନେ କେମିତି ହାଇଡ଼୍ କରିପାରିବେ ଓ କ'ଣ କ'ଣ ବେନିଫିଟ୍ ମିଳିଥାଏ, ଆପଣ ମଧ୍ୟ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଯଦି ଜାଣିପାରୁନାହାନ୍ତି କମେଣ୍ଟ କରିବେ, ବଢ଼ିଆ ଭିଡ଼ିଓଟେ ବନେଇବା, ସ୍ପେଶାଲ୍ ବନେଇବା, ବହୁତ ଜଲ୍ଦି ମଧ୍ୟ ବନେଇଦେବ ଆପଣ କମେଣ୍ଟ କଲେ। ତ ସେକେଣ୍ଡ କ୍ୱେଶ୍ଚିନ୍ ଆସିଲା ଶଙ୍କର ଭାଇଙ୍କର କି ଭାଇ କାଇନ୍ ମାଷ୍ଟର ଆପ୍ରେ ଏଡ଼ିଟ୍ କରୁଛ, ଲୋଗୋ ରହୁନି କେମିତି? ତ ଭାଇ ଦେଖନ୍ତୁ, କାଇନ୍ ମାଷ୍ଟର ପ୍ରୋ ଆପ୍ ଏଇଟା ମୋର, ତ ଆପଣମାନେ ଚାହିଁଲେ ମଧ୍ୟ ସେଇଟା ଡାଉନଲୋଡ଼ କରିପାରିବେ ଗୁଗଲ୍ କ୍ରୋମ୍ ବ୍ରାଉଜରରେ ଯାଇକି। ଯଦି ଆପଣ ଡାଉନଲୋଡ଼ କରି ନ ପାରୁଛନ୍ତି, ଆପଣମାନେ କମେଣ୍ଟ କଲେ ସେଇଟା ମଧ୍ୟ ସ୍ପେଶାଲ୍ ଭିଡ଼ିଓ ବନେଇଦେବ ଆପଣମାନଙ୍କ ପାଇଁ, ସବୁ କିଛି ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବ। ଯାହା ଡାଉଟ୍ ରହୁଛି କମେଣ୍ଟ ଆପଣ ସବୁ କମେଣ୍ଟ କରନ୍ତୁ, ସବୁ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପିକ୍ ହେବ। ଯଦି ମୁଁ ଇନଷ୍ଟା ମୋତେ ଫଲୋ କରୁନାହାନ୍ତି, ପ୍ଲିଜ୍ ୟାର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଜଲ୍ଦି ଜଲ୍ଦି ଯାଇକି ଗୋଟେ ଭିଜିଟ୍ କରନ୍ତୁ, ଇନଷ୍ଟା ମଧ୍ୟ ମୋତେ ଫଲୋ କରିଦିଅନ୍ତୁ ଓ ସେଠି ମଧ୍ୟ ଆପଣ ଯାହା ବି କିଛି ଚାହୁଁଛନ୍ତି ଆମ ସଣ୍ଡେ କ୍ୟୁଏନ୍ଏ ପକାଇବା ପାଇଁ, ସେଠି ମଧ୍ୟ ଆପଣମାନେ କମେଣ୍ଟ କରିପାରିବେ, ମେସେଜ୍ କରିପାରିବେ। ଓକେ, ଓ ସେଠି ମଧ୍ୟ ଆପଣମାନେ ମେସେଜରେ କଥା ହେଇପାରିବା ଆମେ। ତ ଆଜିର ଭିଡ଼ିଓ ସଣ୍ଡେ କ୍ୟୁଏନ୍ଏ ଏଇଆ ହିଁ ଥିଲା। ଆପଣଙ୍କର କମେଣ୍ଟ କିଛି ଓ ଆପଣଙ୍କର କିଛି ମାନେ ଭଲ ପାଇବା କିଛି ଇଣ୍ଟରେଷ୍ଟିଂ ମାନେ କମେଣ୍ଟ ପିକ୍ ହେଇଥିଲା। ତ ଆଶା କରୁଛି ସବୁ ଆନ୍ସର୍ ଆପଣମାନେ ପାଇପାରିଥିବେ, ଯାହା ଯାହା ଡାଉଟ୍ ଥିଲା ସବୁ ଆନ୍ସର୍ ମଧ୍ୟ ପାଇପାରିଥିବେ ଓ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଇଣ୍ଟରେଷ୍ଟିଂ ଥିବ, ନଲେଜ୍ ମଧ୍ୟ ଭିଡ଼ିଓ ନିଶ୍ଚୟ କିଛି ପାଇପାରିଥିବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରି ସାଙ୍ଗସାଥି ସମସ୍ତଙ୍କୁ ଜଣାଇବେ ଓ ଚ୍ୟାନେଲ୍ ଆସିଲେ ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଆଗକୁ ଦେଖିବା ପାଇଁ। ତ ରହୁଛି, ପୁଣି ଏମିତି ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖାବ। ତ ସେତେବେଳେ ପର୍ଯ୍ୟନ୍ତ bye bye, take care, thank you.